ଆଳୁ ଗରମ ଛାଡିନି, ଦିଦି ଦେଖାଇଲେଣି ବାଘୁଣୀ ତାତି। ବିଜେପି ଶାସନ ଆସିଲା ବୋଲି ରାଗ ଏବେ ପଞ୍ଚମରେ। କଥା କଥାକେ ଦିଶୁଛି ଓଡ଼ିଶାର ଭୁଲ। ତୁମ ବାଘ ତୁମେ ସମ୍ଭାଳ, ଆମ ଆଡକୁ ଛାଡନି। ଯଦି ରଖିପାରୁନ ତାହେଲେ ଆମକୁ ଦେଇଦିଅ। ଆମ ପାଖରେ ଢେର ଜାଗା ଅଛି, ସୁବିଧା ବି ଅଛି। ତୁମ ଜଙ୍ଗଲରେ ଯଦି ଜାଗା ନାହିଁ ତାହେଲେ ସ୍ଥାୟୀ ଭାବରେ ବାଘ ଆମକୁ ଦେଇଦିଅ, ଆମେ ଦେଖାଶୁଣା କରିପାରିବୁ। ମମତା ଦିଦି କିଛି ଏମିତି କହି ଓଡ଼ିଶାକୁ ତାଗିଦ କରିଛନ୍ତି। ଆଳୁ ଗରମ ନ ଯାଉଣୁ ଦିଦି ଏବେ ବାଘୁଣୀ ତାତି ଦେଖେଇଲେଣି। ନିକଟରେ ଜିନ୍ନତ ନାମକ ବାଘୁଣୀ ଓଡ଼ିଶା ସୀମାନ୍ତ ଡେଇଁ ପଶ୍ଚିମବଙ୍ଗ ପଶି ଆସିଥିଲା, ଯାହାକୁ ବଡ଼ କଷ୍ଟରେ ଓଡ଼ିଶା ଫେରାଇ ଅଣାଯାଇଛି, ଯାହାକୁ ନେଇ ମମତା ଦିଦି ବିଜେପି ଶାସିତ ଓଡ଼ିଶା ଉପରେ ବର୍ଷି ଯାଇଛନ୍ତି।
তোমাদের জায়গা না থাকলে আমাদের টাইগার রিসোর্ট সেন্টার আছে, রেস্কিউ সেন্টার আছে, আমাদের ডিপ ফরেস্ট আছে, আমরা রেখে দিচ্ছি। তোমাদের নিজেদের রাখবার জায়গা নেই, তোমরা বাঘটাকে নিয়ে গিয়ে জলের মধ্যে ছেড়ে দিলে, তো জল পেরোতে কতক্ষণ, আবার একটা চলে এসছে। এটা কি হচ্ছে? আমি উড়িষ্যা গভর্নমেন্টকে দোষারোপ না করে অনুরোধ করব, please send your forest team and rescue your tiger. Every time don't blame us, because our 5 district people suffered a lot for 5 days for this rescue operation. And after recovery, you just want that tiger should be returned.
ତେବେ ଦିଦିଙ୍କ ରାଗ ଏଇଲା ଏଇଲା ହେଉନି, ଏ ରାଗ ଭାରି ପୁରୁଣା। ପଶ୍ଚିମବଙ୍ଗରୁ ଉତ୍ପାଦିତ ଆଳୁ ତାଙ୍କୁ ଅଣ୍ଟିଲାନି ବୋଲି କହି ମମତା ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଦେଲେ। ଆଉ ତାପରେ ଆମର ଏଠି ଦେଖାଦେଲା ଉତ୍କଟ ଆଳୁ ସଙ୍କଟ। ପୂର୍ବରୁ ନବୀନ ସରକାର ସମୟରେ ଏମିତି କାଁ ଭାଁ ହେଉଥିଲା, କିନ୍ତୁ ସରକାର ବଦଳିବା ପରେ ସମ୍ପର୍କ ବି ବଦଳିଗଲା। ଏ ଆଳୁ ତାତିକୁ ନେଇ ଉଭୟ ରାଜ୍ୟ ଭିତରର ସମ୍ପର୍କ ସୁଧୁରୁଥିବା ବେଳେ ବାଘୁଣୀ ଜିନ୍ନତ ଠିଆ କଲା ନୂଆ ସମସ୍ୟା। ପଶ୍ଚିମବଙ୍ଗରେ 100 କିଲୋମିଟର ବନସୀମା ଅତିକ୍ରମ କଲା ବାଘୁଣୀ। ଆଉ ବହୁ ଉଦ୍ୟମ ପରେ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲା ରାଣୀବାଗ କଂସାବତୀ ଜଳଭଣ୍ଡାର ନିକଟରୁ ଧରାପଡ଼ିଲା। ଆଉ ଏହାକୁ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଦିଦି ଏକଥା ବି କହିଥିଲେ ଯେ ବାଘ ପଶି ଆସିଥିଲା ବୋଲି ଆମ ରାଜ୍ୟର 5 ଜିଲ୍ଲାର ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ଲୋକମାନେ ନିଜ ଘର ଛାଡ଼ିପାରିଲେନି, ପିଲାମାନେ ସ୍କୁଲ ଯାଇପାରିଲେନି। ଆମେ ଏତେ ଅସୁବିଧାରେ ଥିବାବେଳେ ଓଡ଼ିଶା ଆମକୁ ବାଘ ଫେରସ୍ତ ମାଗୁଥିଲା। ଦିଦିଙ୍କ ରାଗକୁ ବି ଧନ୍ୟ କହିବ। ବାଘ ତ ଚାରିଗୋଡ଼ିଆ ଜନ୍ତୁ, ସିଏ କାହୁଁ ଜାଣିବ ସୀମା ସରହଦ? ସେମାନେ ତ ସୀମା ଡେଇଁବେ। ଅବଶ୍ୟ ଆମକୁ ଜଗିବାକୁ ପଡ଼ିବ, ରାଗିଲେ କିଛି ହେବନି। Bureau report, Odisha reporter.